ରନ୍ଧା ବାରହା ମାଂସ ସହ ଶିକାରୀ ଗିରଫ। କଟକ ଜିଲ୍ଲା ନରସିଂହପୁର ପଶ୍ଚିମାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ବାଲିକିଆରୀ ଗ୍ରାମର ସତ୍ୟବାଦୀ ବେହେରାଙ୍କ ଘରୁ ଜବତ କଲେ ରନ୍ଧା ବାରହା ମାଂସ। ରେଞ୍ଜର ଅଶୋକ କୁମାର ବେହେରା ବାଲିକିଆରୀ ସ୍ଥିତ ସଂରକ୍ଷିତ ଜଙ୍ଗଲକୁ ପେଟ୍ରୋଲିଂ କରି ଯାଇଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ରେଞ୍ଜର ଅଶୋକ କୁମାର ବେହେରା ଏବଂ ତାଙ୍କ ସହଯୋଗୀ ଫରେଷ୍ଟର ସୁନାୟକ ମାଝୀ, ରେଞ୍ଜର ଶୁଭେନ୍ଦୁ ପ୍ରଧାନ ସମସ୍ତେ ମିଶି ସତ୍ୟବାଦୀ ବେହୁରାଙ୍କ ଘରେ ପହଞ୍ଚି ବାରହା ମାଂସକୁ ଜବତ କରିବା ସହ ସତ୍ୟବାଦୀଙ୍କୁ ଘଟଣାସ୍ଥଳରୁ ଗିରଫ କରିଥିଲେ। ଘଟଣାସ୍ଥଳରୁ ଆଉ ଜଣେ ଆସାମୀ ସନାତନ ଦେହୁରୀ ଫେରାର ହୋଇଯାଇଥିଲେ। ଜବତ ବାରହା ମାଂସକୁ ରେଞ୍ଜର ଅଶୋକ କୁମାର ବେହେରାଙ୍କ ଉପସ୍ଥିତିରେ ଗାତ ଖୋଳି ମାଟିରେ ପୋତି ଦିଆଯାଇଥିଲା। ଆସାମୀ ସତ୍ୟବାଦୀ ବେହୁରାଙ୍କ କହିବା କଥା, ଲକଡାଉନ ଦ୍ୱିତୀୟ ଲହରରେ ନିଜର ଜୀବନ ଜୀବିକା ହରାଇ ବସିଛୁ। ଖାଇବାକୁ ପାଉନଥିବା ବେଳେ ବାହାରକୁ ବାହାରିଲେ ପୋଲିସର ଲାଠି ମାଡ଼, ତାପରେ ଆମେ କ'ଣ ଖାଇବୁ? ସରକାରଙ୍କ 5 କେଜି ଚାଉଳ ଖାଇକି କେମିତି ବଞ୍ଚିବୁ ବୋଲି କ୍ୟାମେରା ଆଗରେ ସିଧା ସିଧା କହିଛନ୍ତି। ରେଞ୍ଜର ଅଶୋକ କୁମାର ବେହେରା କ୍ୟାମେରା ଆଗରେ କିଛି କହିବା ପାଇଁ ସିଧା ସିଧା ମନା କରିଦେଇଥିଲେ। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।